ସାଇକ୍ଲୋନ ଆସିବାର ସମ୍ଭାବନା ଅଛି, ତ ଇନଫ୍ରା ସାଇକ୍ଲୋନ ଆସିବ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ସତର୍କ କରିଦିଆଯାଉଛି।
ସମୁଦ୍ର ଭିତରେ ମହାବାତ୍ୟା, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଅମ୍ଫାନ୍। ପ୍ରଭାବିତ ହେବ ଉପକୂଳର ଜିଲ୍ଲା। ସମୁଦ୍ର କୂଳରୁ 5 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳର ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଉପକୂଳ ଜିଲ୍ଲାରେ ସଜାଗ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ପରିସ୍ଥିତି ଉପରେ ସରକାରଙ୍କ 24 ଘଣ୍ଟିଆ ନଜର। ପ୍ରସ୍ତୁତ ହେଉଛି 7600 ବାତ୍ୟା ଆଶ୍ରୟସ୍ଥଳୀ। ଚାଲିଛି ଘନ ଘନ ବୈଠକ। ବାତ୍ୟାରେ ଉତ୍ତର ଓଡ଼ିଶା ପ୍ରଭାବିତ ହେବା ନେଇ ପୂର୍ବାନୁମାନ କରାଯାଇଛି। ବାଲେଶ୍ୱରର 5ଟି ବ୍ଲକରେ 136 ପଞ୍ଚାୟତରେ ପ୍ରାୟ 3 ଲକ୍ଷ ଲୋକଙ୍କ ସୁରକ୍ଷା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପୋଲିସ ଡିଜି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଗସ୍ତ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଏବଂ ଭଦ୍ରକକୁ ପ୍ରବାସୀଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିବା ପ୍ରବାସୀ ଶ୍ରମିକଙ୍କୁ ରୋକାଯିବ। ବାତ୍ୟା ପରେ ସେମାନଙ୍କୁ ବସ୍ରେ ନେଇ ଛଡ଼ାଯିବ ବୋଲି କହିଛନ୍ତି ପୋଲିସ ଡିଜି।
ମ୍ୟାକ୍ସିମମ୍ ପୁରା ଇଣ୍ଡିଆ ଓଡ଼ିଶାରେ ଯେ NDRF team ଅଛି କିମ୍ବା ODRF team ଅଛି, ସେ ଡିପ୍ଲୟ ହେଇଛନ୍ତି। ଯେଉଁ ଏରିଆ ଭଲନରେବୁଲ୍ ଅଛି, ସେଠି ଇଭାକୁଏସନ୍ ଆରମ୍ଭ ହେବ। ମୁଁ ପୁରା କନଫିଡେଣ୍ଟ ଅଛି, ଆମର ଓଡ଼ିଶା ଶାସନର ଖୁବ୍ ଭଲ ଏକ୍ସପର୍ଟାଇଜ୍ ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ।
Tehsildars, BDOs, IICs, agriculture department ସମସ୍ତ ଲୋକ ଡାକିକି ଡିଟେଲ ରିଭ୍ୟୁ ନେଇଛି and we have identified जो vulnerable areas, then vulnerable populations ସେମାନଙ୍କୁ ଆଇଡେଣ୍ଟିଫାଇ ହେଇଛି, then how to act upon it, କେମିତି ସେ ପାଇଁ ଡିଟେଲ ପ୍ରିପାରେଟରୀ ମିଟିଂ ହେଇଛି। We all line departments, everything is prepared.
ବାତ୍ୟା ଅମ୍ଫାନ୍ କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ମହାକାଳପଡ଼ା ଏବଂ ପେଣ୍ଠ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ସମେତ 12ଟି ଜିଲ୍ଲାକୁ ସଜାଗ ରହିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତଳିଆ ଏବଂ ଉପକୂଳ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଅନ୍ୟପଟେ ପୁରୀରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। କାକଟପୁର, ଅସ୍ତରଙ୍ଗ ଏବଂ ପୁରୀ ସହର ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
40 ରୁ ବେଶୀ ସ୍ପିଡ୍ ହେଲେ ସୁଇଚ୍ ଅଫ୍ କରିବେ, ଲାଇଟ୍ ରହିବନି ଆମର କ୍ୟାଜୁଆଲିଟିକୁ ରୋକିବା ପାଇଁ। ହେଲ୍ଥର ସବୁ ହେଲ୍ଥ ଇନଷ୍ଟିଟ୍ୟୁସନରେ ଇଲେକ୍ଟ୍ରିସିଟି ବ୍ୟାକଅପ୍ ହଉ, ଡକ୍ଟର୍ସର ଛୁଟି ନ ଯିବାର ଆଦେଶ ହଉ, ସବୁ ପ୍ରିପେୟାର୍ଡନେସ୍ କରାଯାଇଛି। ଫୁଡ୍ ଷ୍ଟକ୍ ଡିଷ୍ଟ୍ରିକ୍ଟରେ ସଫିସିଏଣ୍ଟ ଅଛି, କୋଇ ପ୍ୟାନିକ୍ କରିବା ଦରକାର ନାହିଁ।
जो ଖାଲ ଏରିଆ ଅଛି, ନଦୀ ଅଞ୍ଚଳ ଏରିଆ ଅଛି ଏବଂ ସମୁଦ୍ର କୂଳ ଅଞ୍ଚଳ ଏରିଆ, ସେଠି କଚ୍ଚା ହାଉସ୍ ଯେଉଁ ଲୋକ ଅଛନ୍ତି ତାଙ୍କୁ ଆମେ ସିଫ୍ଟ କରିବୁ ବାତ୍ୟା ଆଶ୍ରୟସ୍ଥଳୀରେ। ତା ସହିତ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ତ ତା ଉପରେ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଆମେ ଇଭାକୁଏସନ୍ ପାଇଁ ବି ଚିନ୍ତା କରୁଛୁ। ତା ସାଙ୍ଗରେ ଆମର rapid response team, ODRAF, NDRF, fire, RD, RNB, ସେସୁ ସମସ୍ତେ ଅନ୍ the job ଅଛନ୍ତି, ରେଡ଼ି ହେଇକରିକି ଅଛନ୍ତି। ତାଙ୍କର ରିସୋର୍ସ ମୋବିଲାଇଜେସନ୍ ହେଇଯାଇଛି और ଯେତେବେଳେ ଦରକାର ପଡ଼ିବ ପୋଷ୍ଟ ସାଇକ୍ଲୋନ୍ କ୍ଲିୟରେନ୍ସ ଅପରେସନରେ ତାଙ୍କୁ ଆମେ ଇମିଡ଼ିଏଟଲି ଡିପ୍ଲୟ କରିବୁ।
ପାରାଦୀପରେ ଜାହାଜ ଚଳାଚଳ ବନ୍ଦ ରଖାଯାଇଛି। ଷଣ୍ଢକୁଦ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। Bureau report, Kalinga TV.